ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୁଜନ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, କାଲି ଆମେ ଆମର ଯେଉଁ ଅନୁଶୀଳନୀ 1 ଇୟର ଚାପ୍ଟର ଆମେ କରୁଛେ, ଯାହାକି ରହିଛି ସରଳ ସହ ସମୀକରଣର, ତା'ର ଆମେ 4 ନମ୍ବରର ସମ୍ପୂର୍ଣ୍ଣ କୋଶ୍ଚିନ୍ କରିଥିଲେ। ଆଉ ଆଜି ଆମେ ପଢ଼ିବାକୁ ଯାଉଛେ 5 ନମ୍ବରର କୋଶ୍ଚିନ୍ ଏବଂ 6 ନମ୍ବରର କୋଶ୍ଚିନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 5 ନମ୍ବରର ତ 5 ନମ୍ବର ଏବଂ 6 ନମ୍ବର କୋଶ୍ଚିନ୍ ସବୁ ସମୁଦାୟ କଲେ ଆମର ଟାଇମ୍ ଯେଉଁଟା ରହୁଛି ଆମର ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ନମ୍ବରର ମୁଁ କିଛିଟା କୋଶ୍ଚିନ୍ କରିଛି, ମେନ୍ ମେନ୍ କୋଶ୍ଚିନ୍, ଯାହାଫଳରେ କି ଆପଣ ତାକୁ ଆଧାର କରିକି ଆପଣ ଚେଷ୍ଟା କରିବେ ଯେ ଅନ୍ୟମାନଙ୍କୁ ସଲ୍ଭ କରିବା ପାଇଁ। ଯଦି ଆପଣଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା ବା ଆପଣ କରିପାରିଲେ ନାହିଁ ବା ବୁଝିପାରିଲେ ନାହିଁ, ତ ଫ୍ରେଣ୍ଡସ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚିନ୍ତ ତାକୁ ସଲ୍ଭ କରିକି ଏକ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ଆମେ ଦେଖିବା 5 ନମ୍ବର ଆଇର କୋଶ୍ଚିନ୍ ଦେଇଛି କ'ଣ ନା, ଏଇ ଦୁଇଟି ଇକ୍ୱେସନ୍କୁ ଭିତ୍ତି କରିକି ବା ଏଇ ଦୁଇଟି ଇକ୍ୱେସନ୍ ସାହାଯ୍ୟରେ ଆମେ କିପରି ଲେଖଚିତ୍ର ଅଙ୍କନ କରି ଏଇ ଦୁଇଟିର ସମୀକରଣ ସମାଧାନ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପ୍ରଥମେ ଇକ୍ୱେସନ୍କୁ ଲେଖିଦେଲେ ଏଠି। ବର୍ତ୍ତମାନ ଦେଖନ୍ତୁ, ଏଠି equation x plus y minus 4 is equal to 0 ଆଉ ଏବଂ x minus y is equal to 0 ଦେଇଛି। ତ ପ୍ରଥମ ଇକ୍ୱେସନ୍କୁ ଆମେ ଦେଖିବା, x plus y minus 4 is equal to 0। ତ ଫ୍ରେଣ୍ଡସ୍ ୱାଇ ର ମୂଲ୍ୟ ଆମେ କେମିତି ବାହାର କରିବା ନା, y is equal to 4 minus x ହେବ ଏଠି, କାହିଁକିନା ଏଠି ମାଇନସ୍ 4 ଥିଲା, ଏପଟେ ପ୍ଲସ୍ 4 ହେଇଗଲା, ଆଉ ଏକ୍ସଟା ଏଠି ପଜିଟିଭ୍ରେ ଥିଲା, ଏପଟକୁ ଗଲେ ନେଗେଟିଭ୍ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ସେହିପରି ଆମେ ସେକେଣ୍ଡ ଇକ୍ୱେସନ୍କୁ ଦେଖିବା, x minus y is equal to 0, x minus y is equal to 0, minus y is equal to minus x, y is equal to x। ଯେହେତୁ ଏଠି x minus minus cancel ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇଟି ଟେବୁଲ୍ ନେବାକୁ ପଡ଼ିବ, ଦୁଇଟି ସମୀକରଣ ଯେହେତୁ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଦୁଇଟି ଟେବୁଲ୍ ତିଆରି କରିବା। ଟେବୁଲ୍ 1 ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କ'ଣ ୱାଇର ମୂଲ୍ୟ ବାହାର କରିବାକୁ ଚାହୁଁଛେ, ତ ତେଣୁ କରିକି ଆମେ ଏକ୍ସର ମୂଲ୍ୟ ପକାଇକି ୱାଇର ମୂଲ୍ୟ ବାହାର କରିବା। ତ ଫ୍ରେଣ୍ଡସ୍ ପ୍ରଥମେ ଆମେ ଯେକୌଣସି ଆପଣ ମୂଲ୍ୟ ପୁଟ୍ କରିପାରିବେ। ଆମେ ବର୍ତ୍ତମାନ ଏକ୍ସରେ 0 ପୁଟ୍ କଲେ ଆମେ ପାଇଲେ କେତେ, ୱାଇ 4, ଏବଂ ଏକ୍ସରେ 2 ପୁଟ୍ କଲେ ୱାଇ ମଧ୍ୟ 2 ପାଇଲେ, କାହିଁକିନା ଏକ୍ସ ଜାଗାରେ 2 ପୁଟ୍ କଲେ 4 ମାଇନସ୍ 2 2, ତ 2 ବାହାରିଲା। ତ ଟେବୁଲ୍ 1 ସରିଲା। ଟେବୁଲ୍ 2କୁ ଆସିବା। ତ y is equal to x ଆମର ଏଠି ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସ ଜାଗାରେ ୱାଇ 1 ପକାଇଲେ y is equal to 1 ହେବ, ଏକ୍ସ ଜାଗାରେ 2 ପକାଇଲେ y is equal to 2 ହେବ। ତ ଆମେ ଯିବା ଗ୍ରାଫକୁ, ଗ୍ରାଫିକାଲରେ କେମିତି କରିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏକ୍ସ ଆକ୍ସିସ୍ ନେଲେ ଏବଂ ୱାଇ ଆକ୍ସିସ୍ ନେଲେ। ତାପରେ ଆମର ଟେବୁଲ୍ 1କୁ ଭିତ୍ତି କରିକି ଆମେ ଆଗ ପଏଣ୍ଟ ବାହାର କରିବା। ପ୍ରଥମ ଦେଇଛି x 0 y 4, x 0 0 ମାନେ ଏଇଟା, ୱାଇ 4 ଲେଖିଦେଲେ 0 4। ତାପରେ ଏକ୍ସ 2 ୱାଇ ବି 2, ଏକ୍ସକୁ ଏକ୍ସ 2 ୱାଇ 2 ଏଇ ସ୍ଥାନାଙ୍କ, ତେଣୁକରି ଏଠି ଲେଖିଦେଲେ ଏକ୍ସ 2 2। ସେହିପରି ଆମେ ଦେଖିବା ଏଇ ଟେବୁଲ୍ 2ରେ କ'ଣ ଦେଇଛି, 1 1 ଏବଂ 2 2। 1 1 ଏଠି ଆମେ ପଏଣ୍ଟ ବାହାର କରିଦେଲେ, ଲେଖିଦେଲେ ସୂଚେଇକି, 2 2 ତ ଆଗରୁ ଲେଖି ସାରିଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିପରି ଆମେ ସରଳ ରେଖାକୁ ଟାଣିବା। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଆମର ଫାଷ୍ଟ ବାହାରିଥିଲା 0 4 ଆଉ 2 2। ଆମେ 0 4 ଆଉ 2 2କୁ ଜଏଣ୍ଟ କରିଦେବା, ଯେଉଁଟାକି ଆମେ L1 ବା L1 ସରଳରେଖା ନାମିତ କଲେ। ତାପରେ 1 1 ଏବଂ 2 2, 1 1ର ବିନ୍ଦୁ ଏବଂ 2 2ର ବିନ୍ଦୁକୁ ନେଇକି ଗୋଟେ ସରଳରେଖା ଆଙ୍କିଦେବା। ତ ହେଇଗଲା L1 L2। ତ ଏଇ ଦୁଇଟି ଯାକ ସରଳରେଖା ଗୋଟେ ଜାଗାରେ ଛେଦ କରୁଛନ୍ତି, ଯେଉଁ ଛେଦ ବିନ୍ଦୁଟାକୁ କେତେ ଅଛି ଆମର 2 2 ଅଛି। ତ ଲେଖିଦେଲେ ଆମେ ନିର୍ଣ୍ଣୟ ଆମର ସମାଧାନ ଯାହା ବାହାରିଛି 2 2। ତ ହେଇଗଲା ଫ୍ରେଣ୍ଡସ୍ ଆନ୍ସର୍। ତାପରେ ଆମେ 5 ନମ୍ବରର ଡବଲ୍ I କ୍ୱେଶ୍ଚିନ୍କୁ ଯିବା। ସେହିପରି ଆମେ ଫ୍ରେଣ୍ଡସ୍ ଯେମିତି 1 ନମ୍ବରର 5 ନମ୍ବର ଆଇଟା ଆମେ କଲେ, ସେହିପରି ଡବଲ୍ ଆଇଟା ମଧ୍ୟ କରାହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦୁଇଟି ଇକ୍ୱେସନ୍ ଦେଇଦେଇଛି, ଆମେ ତାକୁ ସଲ୍ଭ କରିକି ଆଗ ଦେଖିଦେବା। Minus y is equal minus x, y is equal x ଏବଂ x plus y minus 2 is equal to 0 ଦେଇଛି। ଏଠି ଆମେ ନେଇଗଲେ y is equal to 2 minus x, y ରହିଲା, ଏଇ ଯେଉଁ ଏ 2ଟା ସେପଟକୁ ପଳେଇଲେ ପଜିଟିଭ୍ ହେଇଗଲା, ଏକ୍ସଟା ମାଇନସ୍ ନେଗେଟିଭ୍, ତେଣୁକରି 2 ମାଇନସ୍ ଏକ୍ସ ରହିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହିପରି ଆମେ ଏକ୍ସ ଜାଗାରେ 1 ପକାଇବା, 1 ପକାଇଲେ ୱାଇ ଜାଗାରେ ୱାଇର ମୂଲ୍ୟ ବି ସେଇ 1 ବାହାରିବ। ଯେହେତୁ 1 is y is equal to x ଦେଇଛି, ସେହିପରି ଏକ୍ସ ଜାଗାରେ ଆମେ 2 ପକାଇଲେ ୱାଇର ମୂଲ୍ୟ ମଧ୍ୟ 2 ବାହାରିବ। ତ ଫ୍ରେଣ୍ଡସ୍, ଏପଟ ଟେବୁଲ୍ 2କୁ ଆସିବା। ଦେଖନ୍ତୁ, ଏକ୍ସ ଜାଗାରେ ଆମେ 0 ପକାଇବା ପ୍ରଥମେ, ୱାଇ 2 ବାହାରିଲା। ୱାଇ ଜାଗାରେ, ସରି, ସେମିତି ଏକ୍ସ ଜାଗାରେ ଆଉ ଗୋଟେ ମାନ 2 ପକାଇଲେ 2 2 0, ତେଣୁକରି ୱାଇ is equal to 0 ବାହାରିଲା। ତ ସେହିପରି ଆମେ ଅଙ୍କନ ମଧ୍ୟ କରିବା। ଗ୍ରାଫକୁ ଆସିବା। ଦେଖନ୍ତୁ, ଫାଷ୍ଟ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଆମେ ନେଇଗଲେ। ତାପରେ 1 2 3 4 ଆମେ ତିନିଟି ଚାରୋଟି ପଏଣ୍ଟ ନେଇଗଲେ ଆକ୍ସିସ୍ ଉପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଟେବୁଲରେ ଆମର ବାହାରିଥିଲା 1 1 ଏବଂ 2 2। ତ ଫ୍ରେଣ୍ଡସ୍, 1 1 ପଏଣ୍ଟ ଆଉ 2 2 ପଏଣ୍ଟ ଆମେ ବାହାର କରିବା। 1 1 ପଏଣ୍ଟ ଦେଖନ୍ତୁ, X axis 1, Y axis 1, ଏଇ ଯେଉଁ ପଏଣ୍ଟ ଆର ରହୁଛି, ଏଇଟା ହେଲା 1 1 ପଏଣ୍ଟ। ତ ଏଠି ଗୋଟେ ପଏଣ୍ଟ ନେଇକି ଗୋଲ ବୁଲେଇ ଦେଇ ଲେଖିଦେଲେ 1 1 ପଏଣ୍ଟ। ଏବଂ 2 2 ମଧ୍ୟ ଥିଲା। ଏଠି ୱାଇ ଆକ୍ସିସ୍ର 2, ଏକ୍ସ ଆକ୍ସିସ୍ର 2, ଏଇ ପଏଣ୍ଟରେ ଛେଦ କରୁଛି। ତ ଏଠି ଆମେ 2 2 ମଧ୍ୟ ଲେଖିଦେଲେ ପଏଣ୍ଟ ନେଇକି। ତାପରେ 0 2 2 0, ଏକ୍ସ ଜାଗାରେ ଆମେ 0 0ରୁ 2, ଏଠି ଗୋଟେ 2 ପଏଣ୍ଟ ନିଆହେଇଛି। ସେମିତି ଏକ୍ସ ଏଠି ୱାଇ 0 ଥିଲାବେଳେ ଏକ୍ସର ମୂଲ୍ୟ 2 ଅଛି, ତ ନେଇଗଲେ। ପ୍ରଥମେ ଆମର କ'ଣ ଥିଲା ଟେବୁଲ୍ 1 1 1 2 2। ଆମେ ବର୍ତ୍ତମାନ ଏବେ ସରଳରେଖା ଅଙ୍କନ କରିବା। ତ ଦେଖନ୍ତୁ, 1 1 2 2 ଥିଲା, 1 1 ପଏଣ୍ଟ ଏଇଟା, 2 2 ପଏଣ୍ଟ ଏଇଟା। ଆମେ ଏଠି ସରଳରେଖା ଟାଣିଦେଲେ ଏଇ ପଏଣ୍ଟକୁ ନେଇକି, ଏଇଟାକୁ ଦେଇଦେଲେ L1। ସେହିପରି ମଧ୍ୟ ଆମର ଯେଉଁ 0 2 2 0 ଥିଲା, ତାର ବିନ୍ଦୁକୁ ନେଇକି ଆମେ ସେକେଣ୍ଡ ସରଳରେଖା ଟାଣିଦେଲେ, L2 ଦେଇଦେଲେ। ଆଉ ଏହାର ଯେଉଁ ଛେଦକ ବିନ୍ଦୁ ରହିଲା, ଯେଉଁଠି ପରସ୍ପରକୁ ଛେଦ କଲେ, ସେଠିକାର ବିନ୍ଦୁ କେତେ ଅଛି? 1 1 ଅଛି। ତେଣୁକରି ଲେଖିଦେଲେ ନିର୍ଣ୍ଣୟ ସମାଧାନ 1 1। ସରିଲା, ଆନ୍ସର୍ ବାହାରିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେପରି କହୁଥିଲି ଯେ 5 ନମ୍ବରର କୋଶ୍ଚିନ୍ ବହୁତ ଅଧିକା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସବୁ ଯାକ ଗୋଟିଏ ଟାଇପ୍ର କୋଶ୍ଚିନ୍ ଅଛି, ସବୁ ଯାକ ଏକା ଭଳି ହେବ। ତ ଫ୍ରେଣ୍ଡସ୍, ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଆଉ ଯେଉଁଗୁଡ଼ା ନ ବୁଝିପାରିବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ବୁଝେଇବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 5 ନମ୍ବରର ଭିକୁ ଯିବା। ଗୋଟେ କୋଶ୍ଚିନ୍ ଦେଇଛି। ତ ଦେଖନ୍ତୁ friends, 3x plus y plus 2 is equal to 0, 2x plus y plus 1 is equal to 0। ତାକୁ ସେମିତି ୱାଇ is equal to ଆମେ ନେଇଗଲେ, 2 ଥିଲା, -2 ହେଇଗଲା। ସେ ସେପଟକୁ ଯାଇକି ଏପଟେ +3 2 +3x ଥିଲା, ସେପଟକୁ ଗଲେ -3x ହେଇଗଲା। ତ ତାର ଟେବୁଲ୍ ମଧ୍ୟ କରାଯିବ, ଟେବୁଲ୍ 1, ଟେବୁଲ୍ 2। ଟେବୁଲ୍ 2 ଆମେ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍କୁ ଯିବା। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 2x plus y plus 1 is equal to 0। ଆମେ ୱାଇ is equal to କେତେ ହେବ? 1 ଅଛି, ସେପଟକୁ ଗଲେ -1 ହେଇଗଲା। 2x ଅଛି, ସେପଟକୁ ଗଲେ -2x ହେଇଗଲା। -1 -2x। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଟେବୁଲ୍ 1କୁ ତିଆରି କରିବା। ଏକ୍ସ ୱାଇ ଆମେ ନେଇଗଲେ ଟେବୁଲ୍ 1ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏକ୍ସ ଜାଗାରେ ଯଦି ଆମେ 0 ପୁଟ୍ କରୁଛେ, ତାହେଲେ କେତେ ହେଇଯାଉଛି? ଏଇଟା ଟୋଟାଲ୍ 0 ହେଇଯାଉଛି, ତ -2 ରହିଲା, ତ ୱାଇର ମୂଲ୍ୟ 2 ବାହାରିଲା। ସେହିପରି ଆମେ ଯଦି ଏକ୍ସ ଜାଗାରେ -1 ପୁଟ୍ କରୁଛେ, ତ ଏଠି ହେଇଯିବ +3 ହେଇଯିବ। -2 plus 3 is equal to -1, sorry, +1 ହେବ, +1 ହେବ। ତ ଏଠି -1 ନେଲେ ଏକ୍ସ, ୱାଇ ବାହାରିଲା +1। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହିପରି ଆମେ ସେକେଣ୍ଡ ଟେବୁଲକୁ ଆସିବା। ଫାଷ୍ଟ ଏକ୍ସ ଜାଗାରେ 0 ପୁଟ୍ କଲେ ଆମେ ପାଇଲେ କେତେ? -1 ପାଇଲେ। ଆଉ ୱାଇ ଜାଗାରେ ଆମେ, ସରି, ଏକ୍ସ ଜାଗାରେ ଆମେ -1 ପୁଟ୍ କଲେ 1 ପାଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଅଙ୍କନ ପାଖକୁ ଆସିବା। ଦୁଇଟି ଆକ୍ସିସ୍ ଆମେ ନେଇଗଲେ। ଯେହେତୁ ଏଠି ମାଇନସ୍ ନେଗେଟିଭରେ ଅଛି, ଆମର ଟେବୁଲରେ ନେଗେଟିଭ୍ ପଏଣ୍ଟ ଅଛି, ତ ସେଥିପାଇଁ ଆମେ ଏକ୍ସ, ଏକ୍ସ ଡ୍ୟାସ୍ ଆକ୍ସିସ୍ ନେଲେ, ୱାଇ ଏବଂ ୱାଇ ଡ୍ୟାସ୍ ଆକ୍ସିସ୍ ମଧ୍ୟ ନେଲେ, ୱାଇ ଡ୍ୟାସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 1, 2, 3, ଚାରୋଟି ପଏଣ୍ଟ ନେଇଗଲେ ଏଠି ବର୍ତ୍ତମାନ 1 2 3 4, 1 2 3 4, -1 2, -2, -3, -4, -1, -2, -3, -4। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଟେବୁଲରେ ଆମର କ'ଣ ଥିଲା? ବାହାରିଥିଲା ଦୁଇଟି ପଏଣ୍ଟ, ଫାଷ୍ଟ 0 -2 ଏବଂ -1 1। ତ ଫ୍ରେଣ୍ଡସ୍ ଦେଖନ୍ତୁ, 0, ଏକ୍ସ ଆକ୍ସିସ୍ 0 ରହିଲା, ଏଇଟା ହେଲା 0 ପଏଣ୍ଟ, ଅରିଜିନ୍ ଯାହାକୁ କୁହାଯାଏ ଆକ୍ସିସ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, 0 ଆଉ ଗୋଟେ -2, ୱାଇ ମାନର -2, 0 -2 ଗୋଟେ ପଏଣ୍ଟ ନିଆହେଲା। ତାପରେ -1 1, ଏକ୍ସ ଆକ୍ସିସ୍ -1 ଏବଂ ୱାଇ ଆକ୍ସିସ୍ 1, ତ ଏଠି ପଏଣ୍ଟ ନିଆହେଲା। ତ ଫ୍ରେଣ୍ଡସ୍, ତାପରେ ଦେଖିବା ଟେବୁଲ୍ 2 କ'ଣ ରହିଛି। 0 -1 -1 1, 0, ପ୍ରଥମେ 0 ନେଇଗଲେ, ୱାଇ ଆକ୍ସିସ୍ର ମାନ 1 ଦେଇଛି, 0 1 ଏଠି ପଏଣ୍ଟ ରହିଲା ଏବଂ -1 1, -1 ଏବଂ 1 ଏଠି ଏ ପଏଣ୍ଟଟା ରହିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ 0 -2 -1 1କୁ ଟାଣିବା। 0 -2 ଆଉ 0 -1, ଏ L1 ନେଇଗଲେ ଆମେ ଏଇ ସରଳରେଖାଠୁ ଟାଣିକି L1 ଲେଖିଦେଲେ ଏବଂ ସେହିପରି ମଧ୍ୟ ଟେବୁଲ୍ 2ର 0 -1 -1 1ର ନେଇଗଲେ, ତାକୁ ମଧ୍ୟ ଟାଣିକି L2 ଦେଇଦେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁଠି ଛେଦ କଲା ଯେଉଁ ପଏଣ୍ଟରେ, ସେ ପଏଣ୍ଟ ହେଉଛି କେତେ? -1 1। ତ ଲେଖିଦେଲେ ଆମେ ନିର୍ଣ୍ଣୟ ସମାଧାନ -1 1 ଆନ୍ସର୍। ତ ଫ୍ରେଣ୍ଡସ୍, ସେହିପରି ଆମେ ଦେଖିବା 5 ନମ୍ବର ଏକ୍ସ କ୍ୱେଶ୍ଚିନ୍କୁ ଯିବା ଡାଇରେକ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଦେଇଛି ଏ ଦୁଇଟି ଇକ୍ୱେସନ୍ ଦେଇଦେଇଛି, ଇକ୍ୱେସନ୍ ଆମେ ଲେଖିଦେଲେ। ସେହିପରି ଆମେ ଇକ୍ୱେସନ୍କୁ ସରଳ କରିକି ୱାଇର ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଠି -3y ରହିଲା, ସେପଟକୁ ପଳେଇଲେ -5ଟା +5 ହେଇଗଲା ଏବଂ 2xଟା -2x ହେଇଗଲା। -3y is equal to minus ଆମେ କମନ୍ ନେଇଯିବା, ଏଦେରୁ କମନ୍ ନେଇଗଲେ କେତେ ହେଇଛି? 2x -5 ହେଇଯାଉଛି। ସେହିପରି ଆମେ ବାହାରିଗଲେ ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ 3y is equal 2x -5 ରହିଲା। Y is equal to 2x -5, ଏପଟେ ଯେଉଁ 3ଟା ଗୁଣା ହେଇଥିଲା ଏପଟେ ଆସିକି ହରା ହେଇଗଲା। ତ ଇକ୍ୱେସନ୍ 3 ଆମେ ବାହାର କରିଦେଲେ। ତାକୁ ନେଇକି ଆମେ ଟେବୁଲରେ ଆମେ ପୁଟ୍ କରିବା। ଟେବୁଲ୍ 1ର ବାହାର କରିବା ମୂଲ୍ୟ। ଏକ୍ସ ଜାଗାରେ ଆମେ 1 ପକେଇଲେ, ଏଇଟା ରଫ୍ ୱାର୍କ, ଏଇଟା ଲେଖାଯିବା ନୁହେଁ, ଏଇଟା ରଫ୍ ୱାର୍କ, ରଫ୍ରେ ଆପଣମାନେ କରିପାରିବେ ମୂଲ୍ୟ ବାହାର କରିବା ପାଇଁ। ଏକ୍ସ ଜାଗାରେ 1 ପକେଇଲେ କିପରି ୱାଇ -1 ବାହାରିଲା ଏଠି ଲେଖା ହେଇଛି। ୱାଇ ଜାଗାରେ କେମିତି -1 ପୁଟ୍ କରିକି, ସରି, ୱାଇ ଏକ୍ସ ଜାଗାରେ -2 ପୁଟ୍ କରିକି -3 ଆମେ ବାହାର କରିବା, ସେଇଟା ମଧ୍ୟ ଏଠି କରାହେଇଛି। ସେହିପରି ଆମେ ଯିବା ସେକେଣ୍ଡ ଇକ୍ୱେସନ୍କୁ, ଲେଖିଦେଲେ -6, ସରି, ଇକ୍ୱେସନ୍କୁ ଆମେ ଗଲେ 6y is equal to 4x plus 3 ନେଲେ, y is equal to 4x plus 3 by 6, 6ଟା ଏପଟେ ଗୁଣା ହେଇକି ଥିଲା, ସେପଟେ ଗଲେ ହରା ହେଇଗଲା। ସେହିପରି ଆମେ ଦେଖିବା ଏକ୍ସ ଆକ୍ସିସ୍ରେ 0 ନେଇକି ଏକ୍ସରେ 0 ନେଲେ, ଏକ୍ସ 0 ନେଇକି ଆମେ ଏକ୍ସ ଜାଗାରେ 0 ପୁଟ୍ କଲେ ଆମେ ୱାଇର ମାନ 0.5 ପାଇଲେ। ଏଠି କରାହେଇଛି, ଏଇଟା ମଧ୍ୟ ରଫ୍ ୱାର୍କ, ଆପଣ ଏଇଟା ସାଇଡ଼୍ରେ କରିପାରିବେ, କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ଯଦି ବି କୋଶ୍ଚିନ୍ ପଡ଼ିଥିବ, କିନ୍ତୁ ଏଇଟାକୁ ଏଠି ଲେଖିବେନି, ଆପଣ ରଫ୍ ୱାର୍କ ପାଇଁ ଯେଉଁଠି ଜାଗା ଦେଇଥିବ ସେଇଠି ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ୱାଇର ମୂଲ୍ୟ ପାଇଲେ 0.5 ଏବଂ ଏକ୍ସ ଜାଗାରେ ଆମେ 3 ନେଲେ ୱାଇ ପାଉଛେ ଆମେ 2.5। ତ ଏବେ ଅଙ୍କନ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, X axis X dash Y Y dash ନେଇଗଲେ, ସେହିପରି ଅରିଜିନ୍ 0। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେହେତୁ ପଏଣ୍ଟ ଦେଇଛି, ପଏଣ୍ଟରେ ଆମର ମୂଲ୍ୟ ପାଇଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 1ର ହାଫ୍ କ'ଣ ହେଉଛି? 0.5। ତ ଆମେ ମଝିରେ 1.5, 2.5, ସେହିପରି ଆମେ ସେଇଠି ମାଇନସ୍ରେ ବି ମଧ୍ୟ ନେଇଛେ, ଏପଟେ ବି ମଧ୍ୟ ଦେଇଛେ। ଆମର ଯେହେତୁ ଆମର ପଏଣ୍ଟର ମୂଲ୍ୟ ବାହାରିଛି, ପଏଣ୍ଟର ମୂଲ୍ୟ ଦରକାର, ତେଣୁ କରିକି। ତ ଫ୍ରେଣ୍ଡସ୍ ପ୍ରଥମେ ଆମର ଦେଖିବା L1ର ଯେଉଁ ଟେବୁଲ୍ 1ର ଆମେ ଦେଖିବା ସରଳରେଖା ଟାଣିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ତାର ପ୍ରଥମ ଦେଇଥିଲା 1 -1 ଗୋଟେ ପଏଣ୍ଟ, ଆଉ ଗୋଟେ 2 -2 -3 ଗୋଟେ ପଏଣ୍ଟ, ଦୁଇଟାକୁ ନେଇଗଲେ ମଧ୍ୟ ଟାଣିଦେଲେ ସରଳରେଖା। ସେହିପରି ସେକେଣ୍ଡ ଟେବୁଲର ବାହାରିଥିଲା 0.0ରୁ 0.5 ଗୋଟେ, ଆଉ ଗୋଟେ 3 ଆଉ 2.5 ଗୋଟେ, ମୂଲ୍ୟ ସେଇ ଅନୁସାରେ ନେଇଗଲେ ଆଉ ସରଳରେଖା ମଧ୍ୟ ଟାଣିଦେଲେ। L1 L2 ଦେଇଦେଲେ ଯଥାକ୍ରମେ ସରଳରେଖା ନାମ। ଯେହେତୁ ଆପଣଙ୍କୁ ମୁଁ ତିନୋଟି ସରଳରେଖା କରିକି ବୁଝେଇଥିଲି, ଯେଉଁଟା ସଙ୍ଗତ, ସ୍ୱତନ୍ତ୍ର ଏବଂ ସଙ୍ଗତ ନିର୍ଭରଶୀଳ ବା ଅନନ୍ୟ ସମାଧାନ ବା ସମାଧାନ ଅସମ୍ଭବ। ତ ମୁଁ ଆପଣଙ୍କୁ ବୁଝେଇଥିଲି ଦୁଇଟି ସରଳରେଖା ଯଦି ସମାନ୍ତରାଳ ଭାବରେ ଯାଇଛି, ତାମାନେ ସେଥିର ସମାଧାନ ସମ୍ଭବ ନୁହେଁ। ତେଣୁକରି ଆମେ ଲେଖିଦେଲେ ସମାଧାନ ଅସମ୍ଭବ, ଆନ୍ସର୍ ଆମେ ପାଇଗଲେ। ତ ଫ୍ରେଣ୍ଡସ୍ ଆମେ 5 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ବା XII କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଗଲେ XIIର କ୍ୱେଶ୍ଚିନ୍କୁ ଆମେ ଦେଖିବା। ପ୍ରଥମେ ଦୁଇଟି ଇକ୍ୱେସନ୍ ଦେଇଛି, ଆମେ ଇକ୍ୱେସନ୍ଟିକୁ ପ୍ରଥମେ ଲେଖିଦେବା। ଲେଖିଦେଲା ପରେ ତାକୁ ୱାଇର ମୂଲ୍ୟ କାଢ଼ିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 4y is equal to 7 minus 3x। 4y ଜାଗାରେ 4y ରହିଲା, ମାଇନସ୍ 7ଟା ସେପଟକୁ ଗଲେ ପଜିଟିଭ୍ 7 ହେଇଗଲା ଏବଂ 3xଟା ମାଇନସ୍ 3x ହେଇଗଲା। ତ ଏପଟେ ୱାଇର ମୂଲ୍ୟ ଆମେ କାଢ଼ିବା ନା, ଏ 4ଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେଇଗଲା। ସେହିପରି ଆମେ ସେକେଣ୍ଡ ଇକ୍ୱେସନ୍କୁ ଆସିବା, 2y is equal to 7 minus 5x ଦେଇଛି।
ସେହିପରି ଆମେ ସେକେଣ୍ଡ ଇକ୍ୱେସନ୍କୁ ଆସିବା। ସେକେଣ୍ଡ ଇକ୍ୱେସନ୍ରୁ ଆମେ ଲେଖିଦେବା 5x plus 2y minus 7 is equal to 0 ଦେଇଛି। ଆମେ ଟୁ ୱାଇକୁ ଏପଟେ ରଖିଲେ, ସେଭେନ୍ ମାଇନସ୍ ସେଭେନଟା ସେପଟେ ଗଲେ ପ୍ଲସ୍ ସେଭେନ୍ ହେଇଗଲା, ଫାଇଭ୍ ଏକ୍ସଟା ମାଇନସ୍ ଫାଇଭ୍ ଏକ୍ସ ହେଇଗଲା। ସେହିପରି ୱାଇ is equal to ଟୁଟା ଏପଟେ ଗୁଣା ହେଇଥିଲା, ଏପଟେ ଆସି ହରା ହେଇଗଲା। ଇକ୍ୱେସନ୍ 4 ଦିଆହେଲା। ତ ପ୍ରଥମ ଟେବୁଲକୁ ଦେଖିବା। ଏକ୍ସ ଜାଗାରେ ୱାନ୍ ପକେଇକି ୱାଇର ମୂଲ୍ୟ ୱାନ୍ ବାହାର କଲେ, ୱାଇର ମୂଲ୍ୟ ୱାନ୍ ବାହାରିଲା। ଏଠି ଲେଖା ହେଇଛି, ଆପଣମାନେ ବୁଝିପାରିବେ। ଏଇଟା ରଫ୍ ୱାର୍କରେ କରିବେ, ଏଠି ସାଇଡ଼୍ରେ କରିବେନି, କେବେ କଦାପି କରିବେନି। ଆପଣ ରଫ୍ ୱାର୍କରେ ଆକୁ ବାହାର କରିପାରିବେ। ମାଇନସ୍ ଥ୍ରୀ ଏକ୍ସ ଜାଗାରେ ପକେଇକି ଆମେ ୱାଇର ମୂଲ୍ୟ 4 ପାଇଲେ। ତ ସେହିପରି ଆମେ ଟେବୁଲ୍ ଟୁକୁ ଯିବା। ଟେବୁଲ୍ ଟୁରେ ମଧ୍ୟ ଏକ୍ସର ମାନ ୱାନ୍ ପକେଇକି ଆମେ ୱାଇର ମାନ ୱାନ୍ ପାଇଲେ। ଏଠି ଏକ୍ସ ମାନ ଥ୍ରୀ ପକେଇକି ଆମେ ମାଇନସ୍ ଫୋର୍ ପାଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଅଙ୍କନ କରିବା, କିପରି ଆମେ ଅଙ୍କନ କରିପାରୁଛେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ X axis, X dash axis, Y axis, Y axis, Y dash axis ନେଇଗଲେ। 1 2 3 4 ଦେଇ ମଧ୍ୟ ପଏଣ୍ଟ ନେଇଗଲେ। ଏକ୍ସ ଆକ୍ସିସ୍ରେ 1 2 3 4, ୱାଇ ଆକ୍ସିସ୍ରେ 1 2 3 4, ଏକ୍ସ ଡି ଏକ୍ସରେ -1 2, -1 2, -2, -3, -4, Y dash ଆକ୍ସିସ୍ରେ ମଧ୍ୟ -1, -2, -3, -4 ନେଇଗଲେ। ତ ଫାର୍ଷ୍ଟ ପଏଣ୍ଟ ଆମର ଥିଲା 1 1 ଏବଂ -3 4, ଯେଉଁଟାକି ଆମେ ଟେବୁଲ୍ ୱାନ୍ରେ ପାଇଛେ। ତ 1 1 ପଏଣ୍ଟ ଏଠି ହେଲା, ନେଇଗଲେ। -3 4 ଗୋଟେ ପଏଣ୍ଟ ଅଛି, -3 ଏବଂ 4। ତ ଫ୍ରେଣ୍ଡସ୍ ଦେଖନ୍ତୁ, -3 ଏବଂ 4। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସର ମାନ -3 ଆଉ ୱାଇର ମାନ 4 ଦେଇଛି। ଆମେ ଏଇଠି ପଏଣ୍ଟ କାଟିଦେଲେ। ସେହିପରି ଆମର 1 1 ପଏଣ୍ଟ ରହିଛି ଟେବୁଲ୍ ଟୁର, ପ୍ରଥମେ 1 1 ଲେଖିଦେଲେ। ତାପରେ ଆମେ 3 4 ବାହାର କରିବା। ଏକ୍ସର ମୂଲ୍ୟ ଏଠି 3 ରହିଲା, ୱାଇର ମୂଲ୍ୟ -4। ତ ପଏଣ୍ଟ ଆମେ ଲେଖିଦେଲେ। ତାପରେ ଦେଖନ୍ତୁ, ଆମେ ସରଳରେଖା ଗୁଡ଼ିକ କିପରି ଟାଣିବା। ଯେପରି ଆମ ଆପଣଙ୍କୁ ଆଗରୁ କହିଦେଇଛି, ପଏଣ୍ଟକୁ ଦେଖିକି ଆମର ସରଳରେଖା ଟଣା ଯାଇଥାଏ। ଏକ୍ସ ୱାଇର ପଏଣ୍ଟ 1 1, -3 4, ଗୋଟେ ପଏଣ୍ଟ ନିଆଗଲା L1। ଆଉ ଗୋଟେ ସେମିତି ବାହାରିଥିଲା 1 1, 3 -4। ସେହିପରି ଏ ପଏଣ୍ଟର ମଧ୍ୟ ଟଣା ହେଇଗଲା ସରଳରେଖା। ଏ ବର୍ତ୍ତମାନ ଯେଉଁଠି ଛେଦ କରିଛନ୍ତି ସେ ବିନ୍ଦୁର କେତେ ଅଛି? 1 1 ପଏଣ୍ଟ ଅଛି। ତ ଲେଖିଦେଲେ ନିର୍ଣ୍ଣୟ ସମାଧାନ 1 1। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ 5 ନମ୍ବରର। ତ ଫ୍ରେଣ୍ଡସ୍, ଆମେ 5 ନମ୍ବର I, double I ଏବଂ ଭି ଆଉ I X ଏବଂ ଏକ୍ସ ଟ୍ରିପଲ୍ I, ଏଇ ଚାରୋଟି କୋଶ୍ଚିନ୍ ବା ହଁ ଚାରୋଟି କୋଶ୍ଚିନ୍ ଆମେ କଲେ। ତ ଫ୍ରେଣ୍ଡସ୍, ତା ଭିତରେ ଆହୁରି ମଧ୍ୟ ପ୍ରୋବ୍ଲେମ୍ସ ଅଛି, ଆପଣ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଡିଟୋ ଏଇ ଟାଇପ୍ର ହିଁ ହେବ, ଆପଣ ନିଜେ ଚେଷ୍ଟା କରନ୍ତୁ। ଯଦି ବି ଆପଣ ବୁଝି ନ ପାରିଲେ ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ତା ଉପରେ ଗୋଟେ ନିଶ୍ଚିନ୍ତ ଭିଡ଼ିଓ କରିକି ଆପଣଙ୍କୁ ବୁଝେଇକି ଛାଡ଼ିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 6 ନମ୍ବରକୁ ଯିବା। 6 ନମ୍ବର କୋଶ୍ଚିନ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତ ଫ୍ରେଣ୍ଡସ୍, ଆମେ ଏଇଠି ଆମେ ଦେଖିବାକୁ ଚାହିଁବା ଯେ ସମାଧାନ ଅସମ୍ଭବର ମୁଁ ଆପଣଙ୍କୁ ଗ୍ରାଫିକାଲ ରିପ୍ରେଜେଣ୍ଟରେ ମଧ୍ୟ ବୁଝେଇଥିଲି କିପରି ଆମେ ସମାଧାନ ଅସମ୍ଭବ ଗ୍ରାଫିକାଲରେ ରିପ୍ରେଜେଣ୍ଟ କରିପାରିବା। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣ ମନେ ରଖିଥିବେ ଯଦି ଆକୁ କରିବାକୁ ଆପଣଙ୍କୁ ସହଜ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର ମନେ ପକାଇ ଦେଉଛି ଯେ ଆପଣ ସେଇ ତିନୋଟି ସର୍ତ୍ତ ଏବଂ ଗ୍ରାଫିକାଲ ରିପ୍ରେଜେଣ୍ଟର ଯେଉଁ ତିନୋଟି ରହିଛି ଆମର ସର୍ତ୍ତ, ତାକୁ ମନେ ରଖିବାକୁ ଚେଷ୍ଟା କରିବେ। ଯେମିତି ପ୍ରାଞ୍ଜଳ ଭାବେ ମନେ ରଖିଲେ ଆପଣ ସରଳ ସମୀକରଣ ଯାହା ବି କୋଶ୍ଚିନ୍ ରହିଛି ତାକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆସନ୍ତୁ ଦେଖିବା, ଦୁଇଟି ଇକ୍ୱେସନ୍କୁ ଆମେ ଲେଖିଦେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 2x is equal to 2 plus 2y, x is equal to 2 plus 2y by 2, ଯେହେତୁ ଏପଟେ ଏକ୍ସ ସହ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଗଲା। ସେହିପରି ଆମେ ଇକ୍ୱେସନ୍ ଟୁକୁ ଯିବା। ଇକ୍ୱେସନ୍ ଟୁରେ ମଧ୍ୟ ସେହିପରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ୱାଇ ଜାଗାରେ ଜିରୋ ପୁଟ୍ କଲେ, ୱାଇ ଜାଗାରେ ଜିରୋ ପୁଟ୍ କଲେ 2 ବାଇ 2 1 ହେଇଗଲା, ଏକ୍ସର ମୂଲ୍ୟ ୱାନ୍ ବାହାରିଲା। ସେହିପରି ୱାଇ ଜାଗାରେ ୱାନ୍ ପୁଟ୍ କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା, 4 ବାଇ 2 ହେଲେ ଟୁ। ସେହିପରି ଆମେ ଦେଖିବା, ଟେବୁଲ୍ ଟୁକୁ ଆମେ ଆସିବା। ସେହିପରି ଦେଖନ୍ତୁ, ଏକ୍ସ is equal to ଏତିକି ବାହାରିଛି ଆମର ମୂଲ୍ୟ। ତ ଫ୍ରେଣ୍ଡସ୍, ୱାଇ ଜାଗାରେ ଆମେ ଜିରୋ ପକାଇଲେ କେତେ ହେଉଛି? ଏ ଟର୍ମଟା ଟୋଟାଲ୍ ଜିରୋ ହେଇଯାଉଛି, ଫୋର୍ ଇଣ୍ଟୁ ଜିରୋ ଜିରୋ, ଏଇଟା ଚାରି ଦୁଣେ ଆଠ, ଟୁ ବାହାରିଲା। ସେହିପରି ୱାଇ ଜାଗାରେ ୱାନ୍ ପୁଟ୍ କଲେ ଆମେ ଥ୍ରୀ ପାଇଲେ ଆନ୍ସର୍।
ସେହିପରି ଆମେ ଦେଖିବା ଅଙ୍କନ କରିବା। ଟେବୁଲ୍ ଆମେ ଦୁଇଟା ବାହାର କରିଦେଲେ, ଏବେ ବର୍ତ୍ତମାନ ଆମେ ଅଙ୍କନ କରିବା। ତ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଆମେ ନେଇଗଲେ, 1, 2, 3 ତିନୋଟି ପଏଣ୍ଟ ନେଇଗଲେ ଏକ୍ସ ଯଥାକ୍ରମେ ଏକ୍ସ ୱାଇ ଆକ୍ସିସ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ 1 0 2 1 ବାହାରିଥିଲା, 1 0 ପଏଣ୍ଟ ନେଇଗଲେ ଏବଂ 2 1 ପଏଣ୍ଟ ନେଇଗଲେ। ସେକେଣ୍ଡ ଟେବୁଲରେ ମଧ୍ୟ ବାହାରିଥିଲା ଯେଉଁ 2 0 ପଏଣ୍ଟ ଏବଂ 3 1 ପଏଣ୍ଟ ନେଇଗଲେ ଏବଂ ସରଳରେଖା ଯଥାକ୍ରମେ ଟାଣିଦେଲେ, L1 L2 ଦେଇଦେଲେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆପଣ ଦୁଇଟି ସରଳରେଖା ଦ୍ୱୟ ସମାନ୍ତରାଳ ଭାବରେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଠି କ'ଣ ହେବ? ସମାଧାନ ଅସମ୍ଭବ, ଯାହାକି ଆମର ଦେଇଥିଲା କୋଶ୍ଚିନ୍ରେ ଆମକୁ ଦେଖେଇବାର ଥିଲା। ତ ଫ୍ରେଣ୍ଡସ୍, ଆମର ଏଠି ପ୍ରମାଣ ହୋଇଯାଇଛି ସମାଧାନ ଅସମ୍ଭବ ଏକ ସମୀକରଣ ଦ୍ୱୟ କ୍ଷେତ୍ରରେ। ତ ଫ୍ରେଣ୍ଡସ୍, ଆମେ ଆସିବା ସେକେଣ୍ଡ I କୋଶ୍ଚିନ୍କୁ। 6 ନମ୍ବରର ଅନନ୍ୟ ସମାଧାନରେ ଦେଇଛି ଏଇଟା ସମାଧାନ କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦୁଇଟି ଇକ୍ୱେସନ୍ ଦେଇଦେଇଛି। ଦୁଇଟି ଇକ୍ୱେସନ୍କୁ ନେଇକି ଆମେ ସଲ୍ଭ କରିବା। X is 2x is equal to 3y plus 1, 2x is equal to minus 3y ଅଛି, ସେପଟକୁ ଗଲେ ପ୍ଲସ୍ 3y ହେଇଗଲା, ମାଇନସ୍ 1ଟା ପ୍ଲସ୍ 1 ହେଇଗଲା। ଏକ୍ସରେ 2 ଗୁଣା ହେଇକି ଅଛି, 3y plus 1 by 2 ଏପଟକୁ ଆସି ହରା ହେଇଗଲା। ସେହିପରି ଆମେ ଇକ୍ୱେସନ୍ 2କୁ ମଧ୍ୟ ଆମେ ସଲ୍ଭ କରିକି ବାହାର କରିବା। 3x is equal to 4y plus 1, x is equal to 4y plus 1 by 3। ତାପରେ ଦେଖିବା ଆମେ ଟେବୁଲ୍ ବାହାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏକ୍ସ ୱାଇ ଜାଗାରେ ଆମେ ମୂଲ୍ୟ ପକାଇକି ଏକ୍ସର ମୂଲ୍ୟ ବାହାର କରିବା। ୱାଇ ଜାଗାରେ 1 ପକାଇଲେ କେତେ ହେଲା? 3 into 1 3 plus 1 4, 4 by 2 କେତେ ହେବ? 2 ଲେଖିଦେଲେ। ୱାଇ ଜାଗାରେ ଆମେ 3 ପକାଇବା, 3 3 9 ପ୍ଲସ୍ 1 10, 2ରୁ ହେଲେ 5 ହେଲା। ସେହିପରି ଆମେ ଟେବୁଲ୍ 2କୁ ଆସିବା। ଏକ୍ସ ୱାଇ ଜାଗାରେ ଆମେ 2 ପକାଇବା, 2 ପକାଇଲେ 4 ଦୁଣା 8, 1 9, 3 3 9 ଲେଖିଦେଲେ। ସେହିପରି ଆମେ ୱାଇ ଜାଗାରେ ଆମେ ମାଇନସ୍ 1 ପକାଇବା। ମାଇନସ୍ 1 ପକାଇଲେ ମାଇନସ୍ 4 ପ୍ଲସ୍ 1 ହେଇଯିବ। ମାଇନସ୍ 4 ପ୍ଲସ୍ 1 କେତେ? ମାଇନସ୍ 3। ମାଇନସ୍ 3 ବାଇ 3 କେତେ? ମାଇନସ୍ 1 ଲେଖିଦେଲେ। ସେହିପରି ଆମେ ଅଙ୍କନକୁ ଆସିବା, ଟେବୁଲ୍ 1କୁ ଟେବୁଲ୍ 2କୁ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ପଏଣ୍ଟକୁ ଆଗ ନେଇଯିବେ, ଲେଖିଦେବେ। 2 1 ପଏଣ୍ଟ ପ୍ରଥମେ ଲେଖିଦେଲେ, ସେ ତାପରେ 5 3 ପଏଣ୍ଟ ଆମେ ନେଇଗଲେ। ଏ ଯେଉଁ 5 3 ପଏଣ୍ଟ କେମିତି ହେଉଛି ବୁଝିପାରୁଛନ୍ତି ନା? ଆମର ଦେଖନ୍ତୁ, ଏକ୍ସ ଜାଗାରେ କେତେ 5 ପଏଣ୍ଟ ଅଛି, ୱାଇ ଜାଗାରେ କେତେ 3 ଆମେ ବାହାରିଛେ। ଏକ୍ସର 5 ଏବଂ ୱାଇର 3, ଏ ଯେଉଁଠି ଜଏଣ୍ଟ ହେଉଛି, ଯେଉଁଠି ଆମର ଛେଦ କରୁଛି, ସେଇ ହେଲା ସେଇଗୁଡ଼ା ହେଲା 5 3 ପଏଣ୍ଟ ତ ନେଇଗଲେ। ତାପରେ 3 2 ପଏଣ୍ଟ ମଧ୍ୟ ନେଇଗଲେ, ଏଠି ଲେଖିଦେଲେ 3 2 ଏବଂ ମାଇନସ୍ 1 1 ପଏଣ୍ଟ ମଧ୍ୟ ନେଇଗଲେ। ତ ପ୍ରଥମ ସରଳରେଖାଟା ଟାଣିଦେଲେ L1 ଏବଂ ସେକେଣ୍ଡ ସରଳରେଖା ଟାଣିଦେଲେ L2। ଯେଉଁଠି ଛେଦ କଲା, ଯେଉଁ ଇଏ କ'ଣ ପରସ୍ପରକୁ ଛେଦ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପଢ଼ିଥିଲେ ଯେ ପରସ୍ପରକୁ ଛେଦ କଲେ ତାକୁ ଅନନ୍ୟ ସମାଧାନ କୁହାଯାଏ। ସରଳରେଖା ଦୁଇଟି ପରସ୍ପରକୁ ଯଦି ଛେଦ କରୁଛନ୍ତି, ସେଇଟା ତାହେଲେ କ'ଣ? ଅନନ୍ୟ ସମାଧାନ। ତ ଫ୍ରେଣ୍ଡସ୍, ଏଠି ଆମେ ସାଟିସ୍ଫାଇ କରିଗଲା ଯେ ଅନନ୍ୟ ସମାଧାନ ଏଇଟା। ସରି ଫ୍ରେଣ୍ଡସ୍, ଏଠି ଅନନ୍ୟ ସମାଧାନ, ଏଇଟା ଅନନ୍ୟ ସମାଧାନ ହୋଇଗଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ସଙ୍ଗତ ଓ ନିର୍ଭରଶୀଳ ବା ଆକୁ ଆଉ କେଉଁ ସମାଧାନ କୁହାଯାଏ ନା ଅସଂଖ୍ୟ ସମାଧାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 6 ନମ୍ବର ଟ୍ରିପଲ୍ ଆଇକୁ ଦେଖନ୍ତୁ ଆପଣ। ପ୍ରଥମ ଇକ୍ୱେସନ୍ଟି ଦେଇଛି 9x plus 3y plus 12 is equal to 0। Second equation ଦେଇଛି 8x plus 6y plus 24 is equal to 0। ପ୍ରଥମେ ଆମେ ନେଇଗଲେ 9x ରଖିଲେ ଏପଟରେ, ସେପଟକୁ ନେଇଗଲେ, ଏପଟ ନେଇଗଲେ ମାଇନସ୍ ହେଇଯିବ, minus 12 by 12 minus 3y। X is equal to minus 12 minus 3y by 9, equation 3 ଦେଇଦେବା। ଏହାକୁ ମଧ୍ୟ ସେହିପରି ଦେଖନ୍ତୁ, ଏଠି 18x ଏପଟେ ରଖିଲେ is equal to minus 24 minus 6y, x is equal to minus 24 minus 6y by 18, equation 4 ଦେଇଦେଲେ। ତ friends, minus 12 minus 12 plus 3 କେତେ ହେଇଯାଉଛି? Minus 9। 9 minus 9 by 9 କେତେ ହେବ? ମାଇନସ୍ 1। ତ ଫ୍ରେଣ୍ଡସ୍, ସେହିପରି ଆମେ ଏପଟରେ ଦେଖିବା। ତ ଫ୍ରେଣ୍ଡସ୍, ସେହିପରି ଆମେ ଦେଖିବା, ମାଇନସ୍ 2, ୱାଇ ଜାଗାରେ 2 ପୁଟ୍ କରିଲେ ଆମେ ମାଇନସ୍ 2 ପାଇଲେ। ସେହିପରି ଏପଟରେ ସେମିତି ଆପଣମାନେ ଦେଖିବେ, ୱାଇ ଜାଗାରେ ମାଇନସ୍ 1 ପକାଇଲେ ଏକ୍ସର ମାନ ମାଇନସ୍ 1 ବାହାରିବ ଏବଂ ୱାଇ ଜାଗାରେ 2 ପକାଇଲେ ଏକ୍ସର ମାନ ମାଇନସ୍ 2 ବାହାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପଏଣ୍ଟ ଆମର ପାଇଗଲେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଅଙ୍କନ କରିବାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ଟେବୁଲରେ ଆମର ସେମ୍ ଆନ୍ସର୍ ହିଁ ବାହାରିଛି। ଦୁଇଟି ଟେବୁଲରେ ସେମ୍ ଆନ୍ସର୍ ବାହାରିଛି। ତ ଫ୍ରେଣ୍ଡସ୍, ଆମେ ପଏଣ୍ଟ ନେଇଗଲେ। ପଏଣ୍ଟ ନେଇକି ଦୁଇଟି ସରଳରେଖା ଗୋଟାଏ ସରଳରେଖା ଉପରେ ରହୁଛି ମାନେ, ଗୋଟାଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହୁଛି ମାନେ, ତ ଏହାକୁ ଆମେ କେଉଁ ସମାଧାନ କହିବା ନା ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ନିର୍ଭରଶୀଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଙ୍କନ କରିଦେଲେ, L1 L2 ନେଇଗଲେ, ଦୁଇଟି ସରଳରେଖାକୁ ପରସ୍ପର ପରସ୍ପର ଉପରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ସଙ୍ଗତ ଏବଂ ନିର୍ଭରଶୀଳ ସମାଧାନ। ତ ଫ୍ରେଣ୍ଡସ୍, ଆମେ ଏଠି ପ୍ରମାଣ ପାଇଗଲେ। ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା, 6 ନମ୍ବରର IV। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଭିର କ୍ୱେଶ୍ଚିନ୍ କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସମୀକରଣ ଦ୍ୱୟର ସମାଧାନ, ସରଳ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇର ଛେଦାଂଶ ନିରୂପଣ କର। ତ ଫ୍ରେଣ୍ଡସ୍, ଦେଖିବା, ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି, ଆମେ ୱାଇର ଛେଦାଂଶ ବାହାର କରିବାକୁ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ସେହିପରି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦୁଇଟି ସମୀକରଣକୁ ଲେଖିଦେଲେ। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ସେହିପରି ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ଦୁଇଟି ଇକ୍ୱେସନ୍ର ବାହାର କଲେ, ଦେଖନ୍ତୁ friends, 2x is equal to y plus 1, x is equal to y plus 1 by 2, x is equal to 8 minus y by 2। ଦୁଇଟିର ସମୀକରଣକୁ ସଲ୍ଭ କରିକି ଆମେ ଏକ୍ସର ବାହାର କରିଦେଲେ। ସେହିପରି ଆମେ ୱାଇ ଜାଗାରେ ମୂଲ୍ୟ ପୁଟ୍ କରି ଏକ୍ସର ମାନ ବାହାର କରିବା। ୱାଇ ଜାଗାରେ 1 ନେଲେ 1 plus 1 is equal to 2, 2 by 2 is equal to 1। ସେହିପରି ୱାଇର ମୂଲ୍ୟ ଯଦି ଆମେ -1 ନେଉଛେ, ୱାଇ ଜାଗାରେ -1 ପ୍ଲସ୍ 1 ହେଇଯିବ କେତେ? 0। 0 by 2, 0 by something 0। ତ ଏଠି 0 ହେଇଗଲା। ସେହିପରି ଆମେ ଦେଖିବା, ୱାଇ ଜାଗାରେ 3 ପୁଟ୍ କଲେ ଏକ୍ସର ମାନ 2, ୱାଇ ଜାଗାରେ 4 ପୁଟ୍ କଲେ ଏକ୍ସର ମାନ 0 ବାହାରିଲା। ତ ଫ୍ରେଣ୍ଡସ୍, ଆମେ ଅଙ୍କନକୁ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଆମର ଟେବୁଲ୍ 1 ଟେବୁଲ୍ 2ରେ ପାଇଥିବା ପଏଣ୍ଟ ମାନ ଲେଖିଦେଲେ। ଏଠି 0 -1, 1 1 point, 2 3 point, 0 4 point। ତ ଯଥାକ୍ରମେ ଆମେ L1ର ବାହାରିଥିଲା ଆମର ଫାଷ୍ଟ 0 -1 ଏବଂ 2 3 ବାହାରିଥିଲା। ସରି ଫ୍ରେଣ୍ଡସ୍, ପ୍ରଥମେ ଆମେ L1ର ପଏଣ୍ଟ ଆମେ ପାଇଥିଲେ ଗୋଟେ 1 1 ଏବଂ 0 -1। ଆମେ ଦେଖିବା, 1 1 ପଏଣ୍ଟ ଏଇଟା, 0 -1 ପଏଣ୍ଟ ଏଇଟା। L1 ଆମ ସରଳରେଖା ଟାଣିଦେଲେ। ତାପରେ ଆମର ବାହାରିଥିଲା 0 4 ଗୋଟେ, 2 3 ଗୋଟେ ବାହାରିଥିଲା। ତ ଏ ପଏଣ୍ଟକୁ ମଧ୍ୟ ଆମେ ଛେଦ କରିଦେଲେ, ଯେଉଁଟା L2 ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ଲାଷ୍ଟକୁ ଯେ L1 ଏବଂ L2ର ବା ପ୍ରତ୍ୟେକର ୱାଇର ଛେଦାଂଶ ନିରୂପଣ କର। ୱାଇର ଛେଦାଂଶ ମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଦୁଇଟି ସରଳରେଖା ନେଲେ L1 ଏବଂ L2, ସେଇଟା ୱାଇର କେଉଁ ପଏଣ୍ଟ ଉପରେ ଛେଦ କରୁଛି ଦେଖିବା। ଆମେ L1ର ୱାଇର କେଉଁ ପଏଣ୍ଟ ଉପରେ ଛେଦ କରୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ୱାଇ ଡ୍ୟାସ୍ ଆକ୍ସିସ୍ର -1 ପଏଣ୍ଟରେ ଛେଦ କରୁଛି। ଦେଖନ୍ତୁ, ଏଇ ଜାଗାରେ ଛେଦ କରୁଛି। ତ ଫ୍ରେଣ୍ଡସ୍, ଆମେ ଲେଖିଦେଲେ L1ରେ ୱାଇର ଛେଦାଂଶ -1। ତ ଫ୍ରେଣ୍ଡସ୍, ସେହିପରି ଆମେ ଦେଖିବା L2 କେଉଁଠି ଛେଦ କରୁଛି। ତ ମୁଁ ଏଠି ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି L2 ଯେଉଁ ସରଳରେଖାଟା ଆମେ ଟାଣିଛେ, ସେଇଟା ଆମର କେଉଁ ପଏଣ୍ଟରେ? ୱାଇର 4 ପଏଣ୍ଟରେ ଛେଦ କରୁଛି। ତ ଫ୍ରେଣ୍ଡସ୍, ଏଠି ଆମେ ସେହିପରି ଲେଖିଦେବା L2ରେ ୱାଇର ଛେଦାଂଶ 4। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣମାନେ ଯେତିକି ବି ବୁଝା ହେଲା 5 ନମ୍ବର 6 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଆଉ ଯାହା ବି କିଛି ଡାଉଟ୍ ରହିବ, ଆପଣ 5 ନମ୍ବରର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରିବେ। ଯଦି ବି ନ କରିପାରିଲେ ଆପଣ ଆମର କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ଯଦି ବି କେଉଁ ପାର୍ଟ ଆପଣ ବୁଝିପାରୁନାହାନ୍ତି, ଆମର କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଅନ୍ୟ ଏକ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍, ଧନ୍ୟବାଦ ଆପଣ ମୋ ସହିତ ଏତେ ସମୟ ରହିଥିବାରୁ, ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ। ଆଉ ଫ୍ରେଣ୍ଡସ୍, ଆମର ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରି।
ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ thank you so much.